Types of noun. ଯେଉଁ ନାଉନ୍ ଆମେ ପଢ଼ିଲେ ତାର ପ୍ରକାର ସେମାନେ ସବୁ କେତେ ପ୍ରକାରର? ଗୋଟେ ହେଲା କମନ୍ ନାଉନ୍, ଗୋଟେ ହେଲା ପ୍ରପର୍ ନାଉନ୍। ଆମେ ଆଗ ଭିଡ଼ିଓରେ ଦେଖିଲେ ଯାହା ସବୁ ଦେଖୁ ସେଗୁଡ଼ା ହେଲା ସବୁ ତାକୁ ନାଉନ୍ କୁହାଯାଏ, ଆଉ ତାଙ୍କର ବି କିଛି ନାଁ ଦିଆଯାଏ, ସେଗୁଡ଼ାକୁ ବି ନାଉନ୍ କୁହାଯାଏ। ଯାହା ଦେଖିଲୁ, ମନେକର ଗୋଟେ dog, dog is a noun. ଡଗ୍ର ଯଦି କିଛି ନାଁ ଥିବ ସେଟା ବି ଗୋଟେ ନାଉନ୍। ଯଦି ଗୋଟେ ବୟ ଥିବ ସିଏ ଗୋଟେ ନାଉନ୍, ଯଦି ତାର କିଛି ନାଁ ଥିବ ସିଏ ଗୋଟେ ନାଉନ୍। ଏବେ ଦେଖିବା ସେଇ ଦୁଇଟାରୁ ତାକୁ ଭାଗ କରାହେଲା କମନ୍ ନାଉନ୍ ଆଉ proper noun. We can name person, place and things. ଆଚ୍ଛା, ଇଏ ହେଲା ବୟ। ବୟ କହିଲେ ଆମେ ସବୁ ବୟକୁ ବୁଝୁ, କିନ୍ତୁ ତାକୁ ଗୋଟେ ନାଁ ଦେଇଦେଲେ ରାହୁଲ, ସେ ପର୍ଟିକୁଲାର ଜଣେ ଗୋଟେ ବୟକୁ ଆମେ ବୁଝିଲୁ। ସେମିତି ଗର୍ଲ ପିଙ୍କି, ମଦର ପ୍ରଭା, ଡକ୍ଟର ତାଙ୍କ ନାଁ ହେଲା ଡକ୍ଟର ପ୍ରଧାନ। ସେମିତି ସିଟି, ସିଟି କହିଲେ ବହୁତ ସାରା ସିଟି ଅଛି ପୃଥିବୀରେ ହେଉ, ଭାରତରେ ହେଉ, ଓଡ଼ିଶାରେ ହେଉ, କିନ୍ତୁ ଗୋଟେ ପର୍ଟିକୁଲାର ସିଟିର ନାଁ କଟକ। ଗୋଟେ ଇଏ ହେଲେ। ନେକ୍ସଟ ହେଲେ ଜଣେ ଓମେନ୍, ତାଙ୍କ ନାଁ ହେଲା ରୁଚିକା। ନେକ୍ସଟ ହେଲା କଣ୍ଟ୍ରି, ତା ନାଁ ହେଲା ଇଣ୍ଡିଆ। ନେକ୍ସଟ ହେଲା ଫେଷ୍ଟିଭାଲ, ତା ନାଁ ହେଲା ହୋଲି। ଏଠି ଦେଖ, ଉପର ଲାଇନରେ ଯେଉଁମାନେ ସବୁ ଅଛନ୍ତି, ସିଟି, ଓମେନ୍, କଣ୍ଟ୍ରି, ଫେଷ୍ଟିଭାଲ, ଇଏ ବି ସବୁ ଗୋଟେ ଗୋଟେ ନାଉନ୍। ଆଉ କଟକ, ରୁଚିକା, ଇଣ୍ଡିଆ, ହୋଲି, ଏମାନେ ବି ସବୁ ନାଉନ୍। ତ ଡିଫରେନ୍ସ ହେଉଛି ଏମାନଙ୍କୁ କୁହାଯାଏ ଗୋଟେ ସିଟି, ସିଟିଟା ହେଲା ତାକୁ କୁହାହେଉଛି କମନ୍ ନାଉନ୍। କାହିଁକି ସିଟି ଗୋଟେ କମନ୍ ନାଉନ୍? ଏଥିପାଇଁ ସିଟି କହିଲେ ଆମେ ସବୁ ସହରକୁ ବୁଝୁ, କିନ୍ତୁ ଗୋଟେ କଟକ ନାଁ ଦେଇଦେଲେ ଆମେ କେବଳ କଟକ ସହରକୁ ହିଁ ବୁଝିଥାଉ। ଠିକ୍ ଅଛି। ଆଚ୍ଛା, ଓମେନ୍ କହିଲେ ଆମେ ସବୁ ମହିଳାମାନଙ୍କୁ ବୁଝିଥାଉ, କିନ୍ତୁ ରୁଚିକା ତାଙ୍କ ନାଁ ଯଦି ହେଇଥାଏ ଯେ ଗୋଟିଏ ମହିଳାଙ୍କୁ ଆମେ ବୁଝିବୁ। ସେମିତି କଣ୍ଟ୍ରି, କଣ୍ଟ୍ରି କହିଲେ କଣ୍ଟ୍ରି କେତେ ଅଛି? ଇଣ୍ଡିଆ, ଆମେରିକା, ପାକିସ୍ତାନ, ବାଂଲାଦେଶ, ଚାଇନା, ରୁଷ, ଏମିତି ବହୁତ କଣ୍ଟ୍ରି ଅଛି। କିନ୍ତୁ ପର୍ଟିକୁଲାର ଇଣ୍ଡିଆ କହିବା, ସେ ହେଲା ଆମେ କେବଳ ଇଣ୍ଡିଆକୁ ବୁଝିବୁ। ତ ଏଠି କଣ୍ଟ୍ରି ହେଲା କମନ୍ ନାଉନ୍, ଇଣ୍ଡିଆ ହେଲା ପ୍ରପର୍ ନାଉନ୍। ଠିକ୍ ଅଛି। ଆଚ୍ଛା, ଫେଷ୍ଟିଭାଲ, ଫେଷ୍ଟିଭାଲ ପର୍ବପର୍ବାଣୀ ତ ଆମର ବହୁତ ଅଛି। ତ ଫେଷ୍ଟିଭାଲ କହିଲେ ଆମେ କିଛି ବି ବୁଝିପାରିବୁ, କିନ୍ତୁ ତା ନାଁ ଯଦି ଦିଆଯିବ ହୋଲି କିମ୍ବା ଦିୱାଲି, ତ ଏଠି ଗୋଟିଏ ଫେଷ୍ଟିଭାଲକୁ ଆମେ ବୁଝିଲୁ। ତ ଏଇଠି ଜାଣିବା ଶିଖିଲେ ଯେ ଯାହା ଆମେ ଦେଖୁଛୁ ସେଗୁଡ଼ା ହେଲା ସବୁ ନାଉନ୍, କିନ୍ତୁ ତାଙ୍କର ନାଁ ଦେଇଦେଲା ପରେ ସେଇଟା ହେଲା, ନାଁ ଦେଇଦେଲେ ପ୍ରପର୍ ନାଉନ୍, ନାଁ ଦେବା ପୂର୍ବରୁ କମନ୍ ନାଉନ୍। ଏଇଠି ଆସ ଦେଖିବା common noun. Common noun people, people ଆସେ କିଏ? Father, mother, teacher, doctor, student, women, ଏସବୁ ଆସେ ପିପୁଲରେ। ଫାଦର ତାଙ୍କ ନାଁ ହରେଶ, ଇଏ ହେଲା proper noun. Mother common noun, Prabha proper noun. Teacher common noun, Suresh proper noun. Doctor common noun, Umesh proper noun. Student common noun, Rajesh proper noun. Women common noun, Kriti proper noun. ସେମିତି places, school, state, country, temple, city, park, ଏସବୁ ହେଲା ଜାଗାମାନଙ୍କର ନାଁ, ସେଗୁଡ଼ା ହେଲା ବି କମନ୍ ନାଉନ୍। ତାଙ୍କର ନାଁ ଦେଇଦେଲା ପରେ ସେଇଗୁଡ଼ା ହେଲା ପ୍ରପର୍ ନାଉନ୍। କ'ଣ? School, Stuart Xavier; state, Odisha; country, India; temple, Jagannath temple; city, Bhubaneswar; park, Gandhi. ଏଇସବୁ ନାଁ ହେଇଗଲା ପରେ ସେଗୁଡ଼ା ହେଉଛି ପ୍ରପର୍ ନାଉନ୍। ଆଉ ଡେରେ ହେଲା ସଣ୍ଡେ, ମଣ୍ଡେ, ଟ୍ୟୁଜଡେ, ଏମିତି 7 ଡେ ଯାହା ଅଛି, ସେଗୁଡ଼ା ହେଲା ପ୍ରପର୍ ନାଉନ୍, କିନ୍ତୁ ଡେଟା କମନ୍ ନାଉନ୍। ନେକ୍ସଟ ହେଲା ମନ୍ଥ, ମାର୍ଚ୍ଚ, 12 ମନ୍ଥସ୍ ଅଛି। କ୍ୟାଟ୍, ପୁସି, ଡଗ୍, ଟମି, ଏଗୁଡ଼ା ହେଲା ସବୁ। ଏଗୁଡ଼ା ଜାଣିଗଲେ। ସବୁ ନାଉନ୍ ଯାହାର ନାଁ କିଛି ନଥିବ ସେଗୁଡ଼ା ହେଲା କମନ୍ ନାଉନ୍, ଆଉ ଯାହାର ନାଁ ଥିବ ସେଗୁଡ଼ା ହେଲା ପ୍ରପର୍ ନାଉନ୍। ନେକ୍ସଟ ଏତିକି। ଏଇ ଭିଡ଼ିଓଟା ଭଲ କି ଦେଖିଲା ପରେ ତଳେ ଲିଙ୍କ୍ ଦିଆହେଇଛି ଡେସ୍କ୍ରିପସନ୍ରେ, ସେଠି ଯାଇକି ଟେଷ୍ଟ ଦିଅ ଯେ କେଉଁଟା କମନ୍ ନାଉନ୍ ଆଉ କେଉଁଟା ପ୍ରପର୍ ନାଉନ୍। ଆଉ ଅଧିକା ନୂଆ ନୂଆ ଏମିତି ଭିଡ଼ିଓ ଦେଖିବା ପାଇଁ, କ୍ଲାସ୍ କରିବା ପାଇଁ ଆମର ଆପ୍ଟାକୁ ଡାଉନଲୋଡ଼୍ କର। ତଳେ ଲିଙ୍କ୍ ଦିଆହେଇଛି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ଧନ୍ୟବାଦ।